ହ୍ୟାଲୋ ପିଲାମାନେ, ନମସ୍କାର। ଅର୍ବାନ୍ ଏଡୁକେଟ୍ ଚ୍ୟାନେଲକୁ ତୁମକୁ ସ୍ୱାଗତ କରାଯାଉଛି। ଆଜି ଆମେ ଅର୍ଥନୀତି ବିଷୟରେ ଆଲୋଚନା କରିବା, ତ ଭିଡ଼ିଓ କମ୍ପ୍ଲିଟ୍ ଦେଖିବ। ଏବଂ ପୂର୍ବରୁ ଆମର ବହୁତ ଗୁଡ଼ିଏ ଭିଡ଼ିଓ ହେଇଗଲାଣି, ଇତିହାସ, ତା ସହିତ ଭୂଗୋଳ ଏବଂ ନଗର ବିଜ୍ଞାନର ବି କିଛି ଭିଡ଼ିଓ ହୋଇଛି। ତାପରେ SCB SCL video ହୋଇଛି ଦଶମ ଶ୍ରେଣୀ। ତ ସେସବୁ ଭିଡ଼ିଓକୁ ଯାଇକି ତୁମେମାନେ ଆମ ପ୍ଲେ ଲିଷ୍ଟରୁ ଚେକ୍ କରିପାର ଏବଂ ଡିଟେଲ୍ସରେ ବୁଝିପାରିବ। ରେଗୁଲାର ଭିଡ଼ିଓ ପାଇବା ପାଇଁକି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କର, ଯାହାଫଳରେ ତୁମେ ଆମର ରେଗୁଲାର ଭିଡ଼ିଓ ପାଇପାରିବ। ଚାଲ ଷ୍ଟାର୍ଟ କରିବା। କ'ଣ ରହିଛି ନା ଦଶମ ଶ୍ରେଣୀର ଭୂଗୋଳ ଓ ଅର୍ଥନୀତି ବହିର ଅର୍ଥନୀତି ବିଷୟ ଆଜି ଆଲୋଚନା କରିବା। ଏହାର ପିଲାମାନେ ଦୁଇଟି ପାଠ ଥିଲା। କେତୋଟି ପାଠ ଥିଲା? ଦୁଇଟି ପାଠ ଥିଲା ବା ଦୁଇଟି ଅଧ୍ୟାୟ ଯାହାକୁ କୁହାଯାଏ। ଦୁଇଟି ଅଧ୍ୟାୟ ଥିଲା, ଗୋଟେ ହେଉଛି ଅର୍ଥନୈତିକ ବିକାଶ ଆଉ ଗୋଟେ ହେଉଛି ଅର୍ଥନୈତିକ ବ୍ୟବସ୍ଥା। ତ ପିଲାମାନେ, ତୁମର ଯେଉଁ ରିଡକ୍ସନ୍ ହେଲା, 30% କଟିଗଲା, ତ ସେଥିରେ ଅର୍ଥନୈତିକ ବ୍ୟବସ୍ଥାଟି କଟିଯାଇଛି। ତ ପିଲାମାନେ, ଅର୍ଥନୈତିକ ବ୍ୟବସ୍ଥାରୁ କିଛି ବି ପରୀକ୍ଷାରେ ଆସିବ ନାହିଁ, କିନ୍ତୁ ଆମେ ଏଇ ବିଷୟଟିର ବି ଭିଡ଼ିଓ କିଛି କରିବୁ। ତୁମମାନଙ୍କର ନଲେଜ ବଢ଼ାଇବା ପାଇଁକି ଏଇ ଅର୍ଥନୈତିକ ବ୍ୟବସ୍ଥା ବିଷୟଟିର ବି ଭିଡ଼ିଓ ଆସିବ, ତୁମେମାନେ ଦେଖିପାରିବ। କିନ୍ତୁ ପରୀକ୍ଷାରେ ଏଥିରୁ କୌଣସି ବି କୋଶ୍ଚିନ୍ ଆସିବ ନାହିଁ। ତ ଆଜି ଆମେ ଆଲୋଚନା କରିବା ଅର୍ଥନୈତିକ ବିକାଶ ଉପରେ ଆଲୋଚନା କରିବା। ହେଲା, ଏହାର ଯେଉଁ ଅର୍ଥନୀତିର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ଅର୍ଥନୈତିକ ବିକାଶ, ସେ ବିଷୟରେ ଆଲୋଚନା କରିବା। ଡେରି କରିବାନି, ଚାଲ ଷ୍ଟାର୍ଟ କରିବା। ଆଚ୍ଛା ପିଲାମାନେ, ଦେଖିବା କ'ଣ ରହିଛି ପ୍ରଥମରେ ନା ଅର୍ଥନୈତିକ ବିକାଶ ଏକ ବହୁ ପ୍ରଚାରିତ ଶବ୍ଦ, ଯାହା ଅନେକ କ୍ଷେତ୍ରରେ ବ୍ୟବହୃତ ହୋଇଥାଏ। ଅର୍ଥନୈତିକ ବିକାଶ, ତ ଆମେ ସବୁବେଳେ ଆମର ଅର୍ଥନୀତିକୁ ବିକାଶ ବା ସୁଦୃଢ଼ କରିବା ପାଇଁ ଚେଷ୍ଟା କରିଥାଉ। ତ ପ୍ରତ୍ୟେକ ଲୋକ ତା'ର ନିଜର ଅର୍ଥନୈତିକ ବିକାଶ କରିବା ସହିତ ଦେଶର ବି ଅର୍ଥନୈତିକ ବିକାଶ କରିବାରେ ସହାୟକ ହୋଇଥାଏ। କୌଣସି ଦେଶର ଆର୍ଥିକ ବ୍ୟବସ୍ଥା ସମ୍ପର୍କରେ ଜାଣିବାକୁ ହେଲେ ଆମକୁ ସେ ଦେଶର ଅର୍ଥନୈତିକ ବିକାଶ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ତାହେଲେ ଯଦି ଆମେ ଗୋଟେ ଦେଶର କ'ଣ କରିବା ନା ଆର୍ଥିକ ବ୍ୟବସ୍ଥା ସମ୍ପର୍କରେ ଜାଣିବାକୁ ଚାହୁଁଛେ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ସେହି ଦେଶର ଅର୍ଥନୈତିକ ବିକାଶ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ତାହେଲେ ସେ ଦେଶର ପ୍ରଥମେ ଆମକୁ ଅର୍ଥନୈତିକ ବିକାଶ କେଉଁଭଳି ଭାବରେ ହେଉଛି ସେ ଉପରେ ଦୃଷ୍ଟି ଦେଲେ ହିଁ ଆମେ ସେଇ ଦେଶର ଆର୍ଥିକ ବ୍ୟବସ୍ଥା ସମ୍ପର୍କରେ କିଛି ତଥ୍ୟ ଆମକୁ ମିଳିବ ବା ତଥ୍ୟ କିଛି ଆମେ ଜାଣିପାରିବା। ଆର୍ଥନୈତିକ ବିକାଶ ହିଁ କୌଣସି ଦେଶର ବିକାଶର ଭିତ୍ତିଭୂମି ଭାବେ କାର୍ଯ୍ୟ କରିଥାଏ। ତାହେଲେ କ'ଣ କହୁଛି ପିଲାମାନେ ନା ଅର୍ଥନୈତିକ ବିକାଶ ହିଁ କୌଣସି ଦେଶରେ, ଗୋଟେ ଦେଶରେ ବିକାଶର ଭିତ୍ତିଭୂମିକୁ କ'ଣ କରିବ ନା ଦର୍ଶାଇଥାଏ ବା ବିକାଶର ଭିତ୍ତିଭୂମି ଭାବେ କାର୍ଯ୍ୟ କରିଥାଏ। ତ ଗୋଟେ ଦେଶର ବିକାଶ ପାଇଁ ଆମକୁ ଅର୍ଥନୀତିକୁ ପ୍ରଥମେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ବା ଅର୍ଥନୀତି ଯଦି ଆମର ମଜବୁତ, ତାହେଲେ ଗୋଟେ ଦେଶର ବିକାଶ ବହୁତ ଜଲ୍ଦି ହୋଇପାରିବ ଏବଂ ସେହି ଦେଶର ବିକାଶରେ ଉନ୍ନତି ପରିଲକ୍ଷିତ ହୋଇପାରିବ। ଏହି ଅର୍ଥନୈତିକ ବିକାଶକୁ ଆଧାର କରି ଅର୍ଥଶାସ୍ତ୍ରୀମାନେ ପୃଥିବୀର ସମସ୍ତ ଦେଶକୁ ଦୁଇଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରିଛନ୍ତି। ତାହେଲେ ଯେଉଁ ଆମର ଅର୍ଥନୀତିଜ୍ଞମାନେ ଅଛନ୍ତି, ସେଇ ଅର୍ଥନୈତିକମାନେ ଆର୍ଥିକ ବିକାଶକୁ ଆଧାର କରିକି କ'ଣ କରିଛନ୍ତି ନା ପୃଥିବୀର ସମସ୍ତ ଦେଶକୁ ଦୁଇଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରିଛନ୍ତି। ତ ଦୁଇଟି ଶ୍ରେଣୀ କ'ଣ କ'ଣ ନା ଗୋଟେ ହେଉଛି ବିକଶିତ ଦେଶ ଆଉ ଗୋଟେ ହେଉଛି ବିକାଶ ଉନ୍ମୁଖୀ ଦେଶ। ପିଲାମାନେ ବୁଝିପାରିଲ ତ? ପୃଥିବୀର ସମସ୍ତ ଦେଶକୁ ଅର୍ଥଶାସ୍ତ୍ରୀ ବା ଅର୍ଥନୀତିଜ୍ଞମାନେ ଦୁଇଟି ଶ୍ରେଣୀରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ବିକଶିତ ଦେଶ ଆଉ ଗୋଟେ ହେଉଛି ବିକାଶ ଉନ୍ମୁଖୀ ଦେଶ। ତ ପିଲାମାନେ, କ'ଣ ଏହି ବିକଶିତ ଦେଶ ବା ଯେଉଁଟାକୁ ଆମେ କହୁଛେ ଡେଭଲପମେଣ୍ଟ, ଡେଭଲପଡ କଣ୍ଟ୍ରି, ଯେଉଁଟାକୁ ଆମେ କହୁଛେ କ'ଣ ଡେଭଲପଡ କଣ୍ଟ୍ରି ବା ଅଲରେଡ଼ି ସେ ଡେଭଲପ୍ ହେଇଯାଇଛି। ଆଉ ଗୋଟେ ବିକାଶ ଉନ୍ମୁଖୀ ଦେଶ ମାନେ ବିକଶିତ ଦିଗରେ ସେ ଅଗ୍ରସର ହେଉଛି। ପିଲାମାନେ ବୁଝିପାରୁଛ ତ? ଗୋଟେ ବିକଶିତ ମାନେ ସେ ଅଲରେଡ଼ି ଡେଭଲପଡ ହେଇଯାଇଛି, ଆଉ ଗୋଟେ ବିକାଶ ଉନ୍ମୁଖୀ ଅର୍ଥ ସେ ବିକଶିତ ହେବା ରାସ୍ତାରେ ସେ ଚାଲିଛି ଏବଂ ଏଯାଏଁ ବିକଶିତ ସମ୍ପୂର୍ଣ୍ଣ ଭାବେ ହୋଇନାହିଁ। ତ ପିଲାମାନେ, ଏଇଠି କେତେ ଗୁଡ଼ିଏ ଦେଇଛି ଦେଶ ଦେଖ ନା ଗୋଟେ ହେଲା ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ, ଜାପାନ ଆଦି ଦେଶ ଗୁଡ଼ିକ ହେଲେ କ'ଣ ବିକଶିତ ଦେଶ। ତାହେଲେ ଯଦି ପରୀକ୍ଷାରେ ପଡ଼ିଲା ବିକଶିତ ଦେଶ ଗୁଡ଼ିକର ଉଦାହରଣ ଦିଅ, ତ ଲେଖିପାରିବା ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ, ଜାପାନ, ଏସବୁ ଦେଶ ଗୁଡ଼ିକ ଅଲରେଡ଼ି ଡେଭଲପ୍ ହେଇଯାଇଛନ୍ତି ବା ସେମାନଙ୍କୁ ବିକଶିତ ଦେଶ ବୋଲି କୁହାଯିବ। କିନ୍ତୁ ଯଦି ଆମେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା ଓ ବାଂଲାଦେଶ କଥା କହିବା, ଏଗୁଡ଼ିକ ସବୁ ହେଲେ ବିକାଶ ଉନ୍ମୁଖୀ ଦେଶ ଭାବରେ ବିବେଚନା କରାଯାଏ ବା ନିଆଯାଇଥାଏ। କ'ଣ ପାଇଁ ଏମାନଙ୍କୁ ବିକାଶ ଉନ୍ମୁଖୀ ନା ମାନେ ବିକଶିତ ହେଇନାହାନ୍ତି ଏବେ ଯାଏଁ, ଏମାନେ ସେଇ ରାସ୍ତାରେ ଯାଉଛନ୍ତି। ତାପରେ ଦେଖିବା କ'ଣ କହୁଛି ନା ସାଧାରଣତଃ ବିକଶିତ ଯେଉଁ ଦେଶ ଗୁଡ଼ିକ ରହିଲେ ସେମାନଙ୍କର ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥାଏ। ପିଲାମାନେ ବୁଝିପାରିଲ? ତାଙ୍କର ଜନସଂଖ୍ୟା କ'ଣ ବହୁତ କମ୍ ହେବ ଏବଂ ସେମାନେ ସବୁ ଛୋଟ ଛୋଟ ଦେଶ ବା ଯଦି ଆମେ କହିବାକୁ ଯିବା ସେମାନେ ଭାରତ ଭଳି ବହୁତ ବଡ଼ ଦେଶ ନୁହନ୍ତି ଏବଂ ତାଙ୍କର ଜନସଂଖ୍ୟା କ'ଣ ଖୁବ୍ ନିୟନ୍ତ୍ରଣରେ ଥାଏ ଆଉ ସେମାନଙ୍କର ମୁଣ୍ଡ ପିଛା ଆୟ ମଧ୍ୟ ଅଧିକ ହୋଇଥାଏ। ମୁଣ୍ଡ ପିଛା ଆୟ କ'ଣ କହିଲେ ଆମେ କ'ଣ ବୁଝୁଛେ ନା ଯେତିକି ଆମର ଟୋଟାଲ୍ ଇନକମ୍ ହେଉଛି।
ତ ପିଲାମାନେ ବୁଝିପାରୁଛ, ଯେତିକି ଆମର ଟୋଟାଲ୍ ଇନକମ୍ ହେଉଛି, ସେ ଟୋଟାଲ୍ ଇନକମ୍କୁ ଆମେ ଡିଭାଇଡ଼ କରିଦେବା କାହା ସହିତ? ଟୋଟାଲ୍ ପପୁଲେସନ୍ ବା ଲୋକ ସଂଖ୍ୟାରେ ଯଦି ଆମେ ଡିଭାଇଡ଼ କରିଦେବା, ପିଲାମାନେ ବୁଝିପାରୁଛ ତ? ଯଦି ଆମର ପାଖକୁ 100 ଟଙ୍କା ଆସିଲା, ତ ଆମ ଘରେ 10 ଜଣ ଅଛନ୍ତି, ତ 100 ବାଇ 10 ଡିଭାଇଡ଼ କରିଦେଲେ କେତେ ହେଉଛି? 10 ଟଙ୍କା ପଡ଼ୁଛି। ତାହେଲେ ଏଇ 10 ଟଙ୍କା ହେଉଛି କ'ଣ ନା ଆମର ମୁଣ୍ଡ ପିଛା ଇନକମ୍। ତ ଯଦି ଗୋଟେ ଘରକୁ 100 ଟଙ୍କା ଆସୁଛି, ତ ସେ 100 ଟଙ୍କାରେ ଯଦି ତା'ର 10 ଜଣ ଅଛନ୍ତି ତା'ର ପରିବାର ସଦସ୍ୟ, ତାହେଲେ ଆମେ ଯଦି ତାକୁ ଡିଭାଇଡ଼ କରିଦେବା 100 ବାଇ 10ରେ, ତାହେଲେ 10 ଟଙ୍କା ପଡ଼ିଲା। ତାହେଲେ ଏଇ 10 ଟଙ୍କା ହେଉଛି କ'ଣ? ମୁଣ୍ଡ ପିଛା ଆୟ। ପିଲାମାନେ ବୁଝିପାରିଲ? ସେମିତି ଏଇ ଯେଉଁ ବିକଶିତ ଦେଶ ଗୁଡ଼ିକ ମୁଁ ହେଲେ କହିଲି, ଯେମିତିକି ଯୁକ୍ତରାଷ୍ଟ୍ର America, Germany, France, England, Japan, ଏମାନଙ୍କର କ'ଣ ପ୍ରଥମରେ ଗୋଟେ ପଏଣ୍ଟ ହେଲା କ'ଣ ତାଙ୍କର ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥାଏ ଏବଂ ଦ୍ୱିତୀୟରେ କ'ଣ ନା ସେମାନଙ୍କର ମୁଣ୍ଡ ପିଛା ଆୟ ମଧ୍ୟ ଅଧିକ ହୋଇଥାଏ। ତାଙ୍କର ମୁଣ୍ଡ ପିଛା ଆୟ କ'ଣ ହେବ? ଧୀରେ ଧୀରେ ଅଧିକା ହେବ। କିନ୍ତୁ ବିକାଶ ଉନ୍ମୁଖୀ ଦେଶ ଗୁଡ଼ିକ କ୍ଷେତ୍ରରେ ଜନସଂଖ୍ୟା ବୃଦ୍ଧି ଏକ ମୁଖ୍ୟ ସମସ୍ୟା ଭାବେ ଦେଖାଯାଇଥାଏ। ତାହେଲେ ଯେଉଁ ବିକାଶ ଉନ୍ମୁଖୀ ଦେଶ ଗୁଡ଼ିକ ଅଛନ୍ତି, ସେମାନଙ୍କର ଜନସଂଖ୍ୟା କ'ଣ ହୁଏ? ନିୟନ୍ତ୍ରିତ ଅବସ୍ଥାରେ ନଥାଏ ପିଲାମାନେ, ତାଙ୍କର ଜନସଂଖ୍ୟା ଖୁବ୍ ଜଲ୍ଦି ବୃଦ୍ଧି ପାଇଥାଏ। ସେହି ଦେଶ ଗୁଡ଼ିକ ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ ନ କରିପାରିବା କାରଣରୁ ସମ୍ବଳ ଉପରେ ଅଧିକ ଚାପ ପଡ଼ିଥାଏ। ତ ଆମ ପାଖରେ ସମ୍ବଳଟା କ'ଣ? ସମ୍ବଳଟା ଗୋଟେ ଯେତିକି ଥିଲା ଆଗରୁ ଏବେ ମଧ୍ୟ ସେତିକି ଅଛି ଏବଂ ସେଇଟା ଧୀରେ ଧୀରେ କମି କମି ଯାଉଛି। ନ୍ୟାଚୁରାଲ୍ ଯେଉଁ ପ୍ରାକୃତିକ ସମ୍ବଳ, ସେଇଟା ଆମ ପାଖକୁ ମିଳୁଛି କି ନା? ଆଗରୁ ଯେତିକି ଥିଲା ସେଇଟା ଧୀରେ ଧୀରେ କ'ଣ ହେଲାଣି? ସରି ସରି ଆସିଲାଣି। ତ ଏଇ ଯେଉଁ ବିକାଶୋନ୍ମୁଖୀ ଦେଶ ଗୁଡ଼ିକ, ତାଙ୍କର ଜନସଂଖ୍ୟା କ'ଣ ହେଉଛି? ବୃଦ୍ଧି ଘଟୁଛି। ତେଣୁ ଜନସଂଖ୍ୟା ଯେତେବେଳେ ବୃଦ୍ଧି ଘଟିବ, ତ ସମ୍ବଳ କ'ଣ ହେବ? ସମ୍ବଳଟା ଧୀରେ ଧୀରେ ସରି ସରି ଯିବ। ତ ପିଲାମାନେ, ସମ୍ବଳଟା କ'ଣ ହେବ? ଧୀରେ ଧୀରେ ସରି ସରି ଯିବ ଏବଂ ସମ୍ବଳ ଉପରେ ଯେତେବେଳେ ଅଧିକ ଚାପ ପଡ଼େ, ଲୋକମାନଙ୍କର ମୁଣ୍ଡ ପିଛା ଆୟରେ ମଧ୍ୟ ଆଶାନୁରୂପ ବୃଦ୍ଧି ପାଏ ନାହିଁ ବା ବୃଦ୍ଧି ଘଟି ନଥାଏ। ତ ସମ୍ବଳଟା ଯଦି ସରି ସରିଗଲା, ଏପଟେ ଜନସଂଖ୍ୟା ଯେତେବେଳେ ବଢ଼ି ବଢ଼ିଯିବ, ସମ୍ବଳଟା ସରି ସରିଯିବ, ତାହେଲେ କ'ଣ ହେବ? ମୁଣ୍ଡ ପିଛା ଆୟ ଲୋକମାନଙ୍କର କ'ଣ କମି କମି ଯିବ ଏବଂ ମୁଣ୍ଡ ପିଛା ଆୟରେ କିଛି ଉନ୍ନତି ଦେଖାଯିବ ନାହିଁ। ପିଲାମାନେ ବୁଝିପାରିଲ? ଏହିସବୁ କାରଣରୁ କ'ଣ ହୁଏ ନା ବିକଶିତ ଦେଶରେ ଲୋକମାନଙ୍କର ଜୀବନ ଧାରଣର ମାନ ଅତି ଉଚ୍ଚ ଥାଏ ଏବଂ ଉନ୍ନତ ହୋଇଥିଲା ବେଳେ ବିକାଶଶୀଳ ଦେଶମାନଙ୍କରେ ବାସ କରୁଥିବା ଲୋକମାନଙ୍କର ମଧ୍ୟରୁ ଅଧିକାଂଶ ହେଲେ ଗରିବ ଓ ସେମାନଙ୍କର ମୁଣ୍ଡ ପିଛା ଆୟ ଖୁବ୍ କମ୍। ତେଣୁ ଜୀବନ ଧାରଣର ମାନ ମଧ୍ୟ ଅତ୍ୟନ୍ତ ନିମ୍ନ ଶ୍ରେଣୀର ହୋଇଥାଏ। ତାହେଲେ ଯେଉଁ ଧନୀ ଦେଶମାନେ ରହିଲେ ବା ବିକଶିତ ଦେଶ ଯେଉଁଗୁଡ଼ିକ ରହିଲେ, ସେମାନଙ୍କର ଜୀବନ ଧାରଣର ମାନ ଅତି ଉଚ୍ଚ ହୋଇଥାଏ, ଉନ୍ନତ ହୋଇଥାଏ। ସେମାନଙ୍କର ଲାଇଫଷ୍ଟାଇଲ୍, ପ୍ରତିଦିନ ଚାଲିଚଳଣି ଏବଂ ସେମାନେ ଯିବା ଆସିବା କରିଥାନ୍ତି। ପିଲାମାନେ ଜାଣିପାରିବ ତୁମେ, ବହୁତ ବଡ଼ ବଡ଼ ଦେଶ ଯେଉଁମାନେ ସେଠି ମାନେ ନର୍ମାଲି ଚାରିଚକିଆ ଯାନ ଯିବା ଆସିବା ପ୍ରତିଦିନ ଲାଗି ରହିଥାଏ। ଗାଁ ମାନଙ୍କରେ ବି ବହୁତ ସୁନ୍ଦର ସୁନ୍ଦର କୋଠା ଥିବ, ତାଙ୍କ ଘରେ କାର୍ ଥିବ, ସବୁ କାମ ସେମାନେ ମେସିନ୍ରେ କରୁଥିବେ, ହାତ ୟୁଜ୍ ବହୁତ କମ୍ ହେଉଥିବ। ତେଣୁ ସେମାନଙ୍କୁ ଆମେ କହିପାରିଲେ ବିକଶିତ ଦେଶ ଏବଂ ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ଥାଏ। କିନ୍ତୁ ଯଦି ଆମେ ଦେଖିବା ବିକାଶଶୀଳ ଦେଶ ବା ବିକାଶ ଉନ୍ମୁଖୀ ଦେଶ, ସେମାନଙ୍କର ଯେଉଁ ଲୋକମାନେ ଅଛନ୍ତି ସେମାନେ ଅଧିକାଂଶ ହେଲେ ଗରିବ ଶ୍ରେଣୀର। ତାଙ୍କୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଯୋଗାଇଲେ ହିଁ ସେମାନେ କିଛି କରିପାରନ୍ତି। ଯେମିତିକି ତାଙ୍କୁ ଆମକୁ ପିଲାମାନେ ଜାଣିଥିବ, ଓଡ଼ିଶା କ'ଣ ସାରା ଭାରତବର୍ଷରେ ଲୋକମାନଙ୍କୁ ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା ଦେଉଛି, ଯେପରିକି ଚାଉଳ ଦେଉଛି, ଗହମ ଦେଉଛି, ତା ସହିତ ଭତ୍ତା ଦେଉଛି। ତ ଲୋକମାନଙ୍କର ଉନ୍ନତି ପାଇଁ ସେ ଚେଷ୍ଟା କରିଛି କିଏ? ଗଭର୍ଣ୍ଣମେଣ୍ଟ। ତ ସେ ଯେଉଁ ଅଲଗା ଦେଶ, ଯେଉଁଟା ବିକଶିତ ଦେଶ, ସେଠାରେ କ'ଣ ହୁଏ ନା ଲୋକମାନଙ୍କ ପାଖରେ ଅଲରେଡ଼ି ଆର୍ଥିକ ସ୍ଥିତି ସୁଦୃଢ଼, ତେଣୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ସାହାଯ୍ୟ ସହଯୋଗ ସେ କ୍ଷେତ୍ରରେ ଏତେଟା ସହଯୋଗ କରିନଥାଏ। କିନ୍ତୁ ଆମ ଦେଶରେ ଯେହେତୁ ଗରିବ ଅଛନ୍ତି, ତ ଗରିବମାନଙ୍କୁ ବଞ୍ଚି ରହିବା ପାଇଁ ଗଭର୍ଣ୍ଣମେଣ୍ଟ ନାନା ପ୍ରକାର ସୁବିଧା ସୁଯୋଗ କରୁଛି। ଏବଂ ଆମର କ'ଣ ମୁଣ୍ଡ ପିଛା ଆୟ ଖୁବ୍ କମ୍, ତେଣୁ ଜୀବନ ଧାରଣର ମାନ ମଧ୍ୟ ବହୁତ କମ୍ ହେବ। ଯେହେତୁ ଆମ ପାଖରେ ଇନକମ୍ ସୋର୍ସ ନାହିଁ, ଇନକମ୍ ଆମ ପାଖକୁ ଆସୁନାହିଁ, ତ ଆମେ ଖର୍ଚ୍ଚ କେଉଁଠୁ କରିବା? ତ ଖର୍ଚ୍ଚ ବି ଆମର ହେବନି। ଯେତେବେଳେ ଖର୍ଚ୍ଚ ହେବନି, ସେତେବେଳେ ଆମର ମୁଣ୍ଡ ପିଛା ଆୟ କ'ଣ ହେବ? ଖୁବ୍ କମ୍ ହେଇଥିବାରୁ ଖର୍ଚ୍ଚ ବି ଆମର ସେଇ ଅନୁପାତରେ ହେଉନାହିଁ। ପିଲାମାନେ ବୁଝିପାରିଲ? ବୁଝିପାରୁଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ସାଙ୍ଗେ ସାଙ୍ଗେ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କର। ତ ଏହାପରେ ପିଲା ଆସିଲା କ'ଣ ନା ଆର୍ଥନୈତିକ ବିକାଶ ଓ ଏହାର ନିରୂପଣ। ଆର୍ଥନୈତିକ ବିକାଶ କେମିତି କରାଯିବ, ଏହାକୁ ନିରୂପଣ କେମିତି କରାଯିବ ନା ଆର୍ଥନୈତିକ ବିକାଶ କଲେ ମୁଖ୍ୟତଃ ଅର୍ଥନୈତିକ ଅଭିବୃଦ୍ଧିକୁ ହିଁ ବୁଝାଇଥାଏ। ତାହେଲେ ଆର୍ଥନୈତିକ ବିକାଶ କଲେ ଆମେ କ'ଣ ବୁଝୁଛେ ନା ଆର୍ଥନୈତିକ ଅଭିବୃଦ୍ଧିକୁ ବୁଝାଇଥାଏ, କାରଣ ଆର୍ଥନୈତିକ ଅଭିବୃଦ୍ଧି ବା ଆର୍ଥିକ ଅଭିବୃଦ୍ଧି ଦ୍ୱାରା ହିଁ ଆର୍ଥନୈତିକ ବିକାଶ ସମ୍ଭବ ହୋଇଥାଏ। ତାହେଲେ ଆର୍ଥନୀତିର ବିକାଶଟା କେତେବେଳେ ହେବ ନା ଯେତେବେଳେ ଆମର ଆର୍ଥିକ ଅଭିବୃଦ୍ଧି ଘଟିବ, ଯେତେବେଳେ ଆମର ଇନକମ୍ ସୋର୍ସଟା ବୃଦ୍ଧି ହେବ, ସେତେବେଳେ ଆମେ କହିପାରିବା ଆମର ଅର୍ଥନୀତିରେ ଡେଭଲପ୍ ହେଇଛି ବା ଧୀରେ ଧୀରେ ବୃଦ୍ଧି ପାଇଛି। କୌଣସି ଦେଶର ମୋଟ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟରେ କ୍ରମାଗତ ବୃଦ୍ଧି ଦ୍ୱାରା ସେ ଦେଶର ଆର୍ଥିକ ଅଭିବୃଦ୍ଧି ଘଟିଥାଏ। ତ ଯେତେବେଳେ ଆମର କ'ଣ ହେବ ନା ମୋଟ ଜାତୀୟ ଆୟ, ଆମ ଦେଶ ଭିତରେ ଯେତେବେଳେ ଜାତୀୟ ଆୟଟା କ'ଣ ହେବ, ବୃଦ୍ଧି ଘଟିବ ଏବଂ ମୁଣ୍ଡ ପିଛା ଆୟ ମଧ୍ୟ ବୃଦ୍ଧି ଘଟିବ, ଦୁଇଟା ଜିନିଷ ହେବ। ଗୋଟେ ହେବ ଜାତୀୟ ଆୟ ବୃଦ୍ଧି, ଆଉ ଗୋଟେ ମୁଣ୍ଡ ପିଛା ଆୟରେ ଯେତେବେଳେ ବୃଦ୍ଧି ଘଟିବ, ସେ ସମୟରେ ଆମେ କହିପାରିବା ସେ ଦେଶର ଆର୍ଥିକ ଅଭିବୃଦ୍ଧି ଘଟୁଛି।
ଏବଂ ଆର୍ଥିକ ଅଭିବୃଦ୍ଧି ହୋଇଥାଏ। ଆର୍ଥିକ ଅଭିବୃଦ୍ଧି ହେଲେ ହିଁ କ'ଣ ହେବ ନା ଅର୍ଥନୈତିକ ବିକାଶ ସମ୍ଭବ ହେବ। ତାହେଲେ ପିଲାମାନେ ବୁଝିପାରିଲ, ଅର୍ଥନୈତିକ ବିକାଶ କେତେବେଳେ ସମ୍ଭବ ହେବ ନା ଯେତେବେଳେ ଗୋଟିଏ ଦେଶର ଜାତୀୟ ଆୟ ବଢ଼ିବ, ତା ସହିତ ମୁଣ୍ଡ ପିଛା ଆୟରେ ମଧ୍ୟ କ୍ରମାଗତ ଭାବେ ବୃଦ୍ଧି ଘଟିବ। ଦେଶର ଉନ୍ନତି ହେଉଥିବ, ତା ସହିତ ଗୋଟେ ସାଧାରଣ ନାଗରିକର ବି ଯେତେବେଳେ ଉନ୍ନତି ହେଉଥିବ, ସେହି ସମୟରେ ଆମେ କହିବା ଯେ ଆମ ଦେଶର ତଥା ଆମ ନାଗରିକମାନଙ୍କର ଅର୍ଥନୈତିକ ବିକାଶ ହୋଇଛି ବୋଲି ଆମେ ସେହି ସମୟରେ କହିପାରିବା। ଯଦି ଦେଶ ଉନ୍ନତି ହେଉଛି, ଦେଖିଲା ବେଳକୁ ନାଗରିକମାନେ ଗରିବ ହେଉଛନ୍ତି, ସେହି ସମୟରେ ଆମେ ତାକୁ ଆର୍ଥିକ ବିକାଶ କହିପାରିବାନି। କିନ୍ତୁ ନାଗରିକମାନେ ଧନୀ ହେଉଛନ୍ତି କିନ୍ତୁ ଦେଶ ଗରିବ ହୋଇକି ରହିଛି, ତାହେଲେ ସେ ସମୟରେ ବି ଅର୍ଥନୈତିକ ବିକାଶ ହୋଇପାରିବ ନାହିଁ। ଯେତେବେଳେ ଦୁଇଟି ଯାକ ଅଭିବୃଦ୍ଧି ଘଟିବ, ସେତେବେଳେ ଆମେ ତାକୁ କହିପାରିବା ଅର୍ଥନୈତିକ ବିକାଶ ସମ୍ଭବ ହୋଇପାରିଲା ବୋଲି। ପିଲାମାନେ ବୁଝିପାରୁଛ ତ? କିନ୍ତୁ ମନେ ରଖିବା ଉଚିତ ଯେ କେବଳ ଆର୍ଥିକ ଅଭିବୃଦ୍ଧିକୁ ଅର୍ଥନୈତିକ ବିକାଶ କୁହାଯାଇପାରିବ ନାହିଁ। ତ ଆର୍ଥିକ ଅଭିବୃଦ୍ଧିକୁ କ'ଣ କହିଲା ନା ଅର୍ଥନୈତିକ ବିକାଶ କହିପାରିବା ନାହିଁ, କାରଣ ଅର୍ଥନୈତିକ ବିକାଶ ଆର୍ଥିକ ଅଭିବୃଦ୍ଧି ସହିତ ଲୋକମାନଙ୍କର ଜୀବନ ଧାରଣର ମାନ ଓ ଆର୍ଥିକ ଅବସ୍ଥାରେ ଉନ୍ନତି, ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିର ମଧ୍ୟ ଆବଶ୍ୟକତା ରହିଛି। ତ କହିଲା ଯେ କେବଳ ଆମ ପାଖକୁ ଅର୍ଥ ପଳେଇ ଆସିଲେ ବା ଆର୍ଥିକ ଅଭିବୃଦ୍ଧି ଘଟିଲେ, ଆମ ଘରକୁ ଇନକମ୍ ଆସିଲା, ଅଧିକା ଇନକମ୍ ଆସିଲା, ତାମାନେ କ'ଣ ଆମର ଆର୍ଥିକ ଅଭିବୃଦ୍ଧି ଘଟିଲା କି? ନା। ଆମର ଆର୍ଥିକ ଅଭିବୃଦ୍ଧି କେତେବେଳେ ଘଟିବ ନା ଯେତେବେଳେ ଆମେ ସେଇ ପଇସାରେ ଆମର ଜୀବନ ଧାରଣର ମାନ ଉନ୍ନତ କରିବା। ସପୋଜ ଆମ ପାଖରେ ଆଜି ପଇସା ନାହିଁ, ତ ଆମେ ସାଇକେଲ ଚଲେଇକି ଯିବା ଆସିବା କରୁଛେ। ଧୀରେ ଧୀରେ ଆମ ପାଖକୁ ପଇସା ଆସିଲା, ଯଦି ଆମେ ସେଇ ସାଇକେଲ ଚଲେଇବା, ତାହେଲେ ଆମେ କହିପାରିବାନି ଯେ ଆମର ସର୍ବାଙ୍ଗୀନ ଉନ୍ନତି ଘଟିଲା ବୋଲି। ଆମେ ସେଇ ସମୟରେ ଯେତେବେଳେ ଗାଡ଼ିଟେ କିଣିବା, କିଛି ପଇସା ଇନଭେଷ୍ଟ କରିକି ଆମେ ଯଦି ଗୋଟେ କିଛି ବିଜନେସ୍ ବି କଲେ, ତ ସେତେବେଳେ ଆମେ କହିପାରିବା ଯେ ଆମର ଆର୍ଥିକ ଅଭିବୃଦ୍ଧି ସହିତ ଆମେ ଆମ ଭାରତକୁ ବା ଆମ ଦେଶକୁ ଆମେ ତା ସହିତ ବି ଯୋଡ଼ି ପାରୁଛେ ଏବଂ ସେ ଦେଶର ବି କିଛି ଉନ୍ନତି ଘଟୁଛି ବା ଉନ୍ନତିରେ ବୃଦ୍ଧି ପାଉଛି। ତ ଆର୍ଥିକ ବିକାଶଟା କେତେବେଳେ କୁହାଯିବ ନା ଯେତେବେଳେ ଜୀବନ ଧାରଣର ମାନ, ଆର୍ଥିକ ଅବସ୍ଥାର ଉନ୍ନତି, ସାମାଜିକ ଉନ୍ନତି ଘଟିବ, ସାଂସ୍କୃତିକ ଅଭିବୃଦ୍ଧି ଘଟିବ। ଏ ସମସ୍ତ ଉନ୍ନତିକୁ ନେଇ ଆମେ କହିଲେ ଆମର ଆର୍ଥିକ ବିକାଶ ଘଟିଲା ବୋଲି ଆମେ କହିପାରିବା। ତେଣୁ ଏହା ପାଇଁ ମୋଟ ଜାତୀୟ ଆୟ ଆଉ ମୁଣ୍ଡ ପିଛା ଆୟକୁ ଆଧାର ଭାବେ ଗ୍ରହଣ କରାଯାଇଥାଏ। ତାହେଲେ ମୁଣ୍ଡ ପିଛା ଆୟ ତା ସହିତ ଜାତୀୟ ଆୟ, ଏ ଦୁଇଟାକୁ ନେଇକି ହିଁ କ'ଣ କରାଯିବ ନା ଆର୍ଥିକ ବିକାଶକୁ ମାନେ ନିରୂପିତ କରାଯାଇଥାଏ। ପିଲାମାନେ, ଏବେ ଦେଖିବା କ'ଣ କହିଛି ନା କୌଣସି ଦେଶରେ ବର୍ଷକ ମଧ୍ୟରେ ଉତ୍ପାଦିତ ହୋଇଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ତତ୍ସହିତ ଦେଶ ବାହାରୁ ଆସୁଥିବା ଆୟର ସମଷ୍ଟିକୁ ମୋଟ ଜାତୀୟ ଆୟ ବା ଜିଡିପି ବୋଲି କୁହାଯାଏ। ତ ପିଲାମାନେ, ରିସେଣ୍ଟଲି ଆମର କ'ଣ ହେଇଛି ନା -24 ଘଟିଯାଇଛି ପାଖାପାଖି। ଜିଡିପିଟା ଡାଉନ୍ ଅଛି ବା ମାଇନସ୍ ଅବସ୍ଥାରେ ଅଛି। ଯେହେତୁ ଏବେ ଲକଡାଉନ୍ ଫକଡାଉନ୍ ସବୁ ଚାଲିଛି, ତ ବିଜନେସ୍ ହେଇପାରୁନି, ଉତ୍ପାଦିତ ହେଇପାରୁନି ଦ୍ରବ୍ୟ, ତେଣୁ ଆମ ଦେଶର ଜିଡିପି -24କୁ ଖସିଯାଇଛି। ତ ଏଇ ଯେଉଁ ଏପ୍ରିଲ, ମେ, ଜୁନ୍ ମାସ, ପ୍ରଥମ 3 ମାସ, କାରଣ ଆର୍ଥିକ ବର୍ଷ ହେଉଛି ଆମର କେତେ ନା ମାର୍ଚ୍ଚରୁ ନେଇକି ତା ପର ବର୍ଷ ଏପ୍ରିଲରୁ ନେଇକି ତା ପର ବର୍ଷ ମାର୍ଚ୍ଚ ମାସ ଯାଏ। ତ ଏଇଟା ହେଉଛି ଆମର ଆର୍ଥିକ ବର୍ଷ, ଏପ୍ରିଲରୁ ନେଇକି ତା ପର ବର୍ଷ ମାର୍ଚ୍ଚ ଯାଏ। ତାହେଲେ ଏଇ 2020ର ପ୍ରଥମ 3 ମାସ, ଏପ୍ରିଲ, ମେ, ଜୁନ୍, ତ ଏଇ 3 ମାସରେ ଜିଡିପି ଆମର କେତେ ଖସିଯାଇଛି ନା -24କୁ ଖସିଯାଇଛି। ତ ଏଇଟା କେମିତି ହେଉଛି ନା ଗୋଟେ ଆମ ଦେଶ ମଧ୍ୟରେ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ। ତୁମେ ସପୋଜ୍ ପିଲାମାନେ, ଏବେ ଅନଲାଇନ୍ କ୍ଲାସ୍ ଚାଲିଛି, ବହୁତ ଗୁଡ଼ିଏ ତୁମେ ମାନେ ମୋବାଇଲ ଫୋନ୍ କିଣୁଛନ୍ତି। ମୋବାଇଲ ଫୋନ୍ କିଣିବା ଦ୍ୱାରା ସେମାନେ କ'ଣ କରୁଛନ୍ତି? ପାଠ ପଢ଼ି ପାରୁଛନ୍ତି ଅନଲାଇନ୍ରେ। ତ ସେଥିପାଇଁ ସେମାନେ ଯେତେବେଳେ ଦ୍ରବ୍ୟ ଗୋଟେ ବଜାରରୁ କିଣିଲେ, ତା ପାଇଁ କିଛି ମୂଲ୍ୟ ଦେବାକୁ ପଡ଼ୁଛି ତାଙ୍କୁ। ସେ ଦ୍ରବ୍ୟଟି ଗୋଟେ କୌଣସି ଫ୍ୟାକ୍ଟ୍ରିରେ ତିଆରି ହୋଇଛି ଏବଂ ଆଉ କିଛି ସେବା, ଯେମିତିକି ମୋବାଇଲ ସେବା, ଇଣ୍ଟରନେଟ୍ ସେବା। ତୁମେମାନେ କେଉଁଠି ପାଠ ପଢ଼ୁଥିବ, ସେଠି ତୁମେ କ'ଣ କିଛି ଜିନିଷ କିଣୁଛ କି? କିଛି କିଣୁନ, ତୁମେ ଯାଇ ସେଠି ଗୋଟେ ସେବା ପାଉଛ। ଯେମିତି ପାଠ ପଢ଼ାରେ ସେବା ପାଇଲ, ମୋବାଇଲରେ ଯେମିତି ତୁମେ ଇଣ୍ଟରନେଟ୍ ଯଦି ତୁମେ ପକାଉଛ, କିଛି ରିଚାର୍ଜ କରୁଛ, ସେଇଠି ତୁମେ କିଛି ସେବା ପାଇଲ, ଇଣ୍ଟରନେଟ୍ ସେବା ପାଇଲ, କଲିଂ ଫୋନ୍ କଲ୍ ପାଇଁ କିଛି ସେବା ପାଇଲ, ସେଇଠି ତୁମକୁ କିଛି ପଇସା ଦେବାକୁ ପଡ଼ୁଛି। ତ ଏସବୁ ମୂଲ୍ୟ ଏବଂ ଆମେ ଯାହା ଏଠି ଆମ ଭାରତବର୍ଷରେ ଉତ୍ପାଦିତ ହେଉଛି ତା'ର ମୂଲ୍ୟ, ଏ ସମସ୍ତ ମୂଲ୍ୟ ଏବଂ ଦେଶ ବାହାରୁ ଯେଉଁ ଆୟଟା ଆସୁଛି, ସେ ସମସ୍ତ ମୂଲ୍ୟକୁ ଯଦି ଆମେ ମିଶାଇ ଦେବା, ତାହେଲେ ଆମ ଦେଶର କ'ଣ ହେବ? ଜିଡିପିଟା ତାହେଲେ ଆମର କାଉଣ୍ଟ କରାଯାଇଥାଏ। କେମିତି କାଉଣ୍ଟ କହୁଛି ନା କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ହୋଇଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ, ତା ସହିତ ଦେଶ ବାହାରୁ ଯେଉଁ ଆୟ ଆସିଥାଏ, ଯାହା ବି ଆମ ଦେଶରେ ଯଦି ଅଧିକା ପ୍ରଡ଼କ୍ସନ୍ ହେଲା, ଆମେ ତାକୁ ବାହାର ଦେଶକୁ ପଠାଇ ପାରୁ। ବାହାର ଦେଶରେ ଯାଇ ସେଇଟା ବିକ୍ରି ହୁଏ। ଯେତେବେଳେ ବାହାର ଦେଶରେ ବିକ୍ରି ହୁଏ, ସେଠାରେ ବି ଆମ ପାଖକୁ କିଛି ପଇସା ଆସିବ। ସେ ପଇସା ଏବଂ ଆମ ଦେଶ ମଧ୍ୟରେ ଯେଉଁ ଜିନିଷ ଗୁଡ଼ିକ ଉତ୍ପାଦିତ ହେଉଛି ତା'ର ପଇସା, ଆଉ ଯେଉଁ ସେବା ରହିଛି, ଯେମିତିକି ଆମର ସ୍ୱାସ୍ଥ୍ୟ ସେବା, ତାପରେ ବ୍ୟାଙ୍କ ସେବା, ତାପରେ ଶିକ୍ଷା, ଏସବୁର ଯେଉଁ ସେବାର ମୂଲ୍ୟ ରହିଛି, ସେ ସମସ୍ତକୁ ମିଶାଇ ଦେଲେ ଆମର ମୋଟ ଜାତୀୟ ଆୟ ନିରୂପଣ ହୋଇଥାଏ ବା ତାକୁ ଇଂଲିଶରେ କହିଲେ କ'ଣ କୁହାଯାଏ? ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ବା ଜିଡିପି ବୋଲି କୁହାଯାଇଥାଏ। ପିଲାମାନେ, ଡିଟେଲ୍ସରେ ବୁଝିପାରିଲ? ଚାଲ ତାପରେ ଆଗକୁ ବଢ଼ିବା। କ'ଣ କହିଛି?
ଏହି ଆୟକୁ ବା ଏଇ ଯେଉଁ ଜିଡିପି କହିଲି ମୁଁ, ମୋଟ ଆୟକୁ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ମୁଣ୍ଡ ପିଛା ଆୟ ନିରୂପିତ ହୋଇଥାଏ। ତାହେଲେ ଆମେ ପାଇଗଲେ ଏବେ କ'ଣ ନା ଟୋଟାଲ୍ ଆୟ ବା ଦେଶର ଟୋଟାଲ୍ ଆୟ ଆମେ ପାଇଗଲେ। ସେ ଟୋଟାଲ୍ ଆୟକୁ କ'ଣ କରିବା? ଆମ ଭାରତର ଯେତିକି ଜନସଂଖ୍ୟା ଅଛନ୍ତି ବା ଯେକୌଣସି ଦେଶର ଯେତିକି ଟୋଟାଲ୍ ଜନସଂଖ୍ୟା ଅଛି, ତାକୁ ଯଦି ଆମେ ଡିଭାଇଡ଼ କରିଦେବା, କ'ଣ ନା total income divided by total population, ମୁଁ ସର୍ଟକଟ୍ରେ ଲେଖିଦେଇଛି। ତାହେଲେ ଟୋଟାଲ୍ ଆମେ ଯଦି ଟୋଟାଲ୍ ଇନକମ୍କୁ ଡିଭାଇଡ଼ କରିଦେବା ଟୋଟାଲ୍ ପପୁଲେସନ୍ ସହିତ, ତ ଆମର ମୁଣ୍ଡ ପିଛା ଆୟ ବାହାରିଯିବ। କ'ଣ ବାହାରିଯିବ? ମୁଣ୍ଡ ପିଛା ଆୟ ବାହାରିଯିବ। ଅତଏବ ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ ଜନସଂଖ୍ୟାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତ ଯେଉଁ ସବୁ ବିକଶିତ ଦେଶ, ତାଙ୍କର ଜନସଂଖ୍ୟା ଯେହେତୁ ନିୟନ୍ତ୍ରଣରେ ଥାଏ, ତାଙ୍କର ଇନକମ୍ ଯେତେବେଳେ ଆସେ, ସପୋଜ୍ ଆମ ଦେଶରେ ଭାରତରେ ଗୋଟେ ପରିବାରରେ 10 ଜଣ ରହୁଛନ୍ତି, ଯେତେବେଳେ 100 ଟଙ୍କା ଇନକମ୍ ହେଲା ପରିବାରକୁ, ତ ଆମେ ଯେତେବେଳେ ମୁଣ୍ଡ ପିଛା ଆୟ କାଢ଼ିବା, ତ କ'ଣ କରୁଛେ? 100 ଡିଭାଇଡ଼େଡ଼ ବାଇ 10, ତାହେଲେ ମୁଣ୍ଡ ପିଛା ଆୟ ହେଲା 10। ଯେହେତୁ ଆମର ଜନସଂଖ୍ୟା ଅଧିକା, ତ ଆମ ମୁଣ୍ଡ ପିଛା ଆୟ କମ୍ ହେଲା। ସେଇ ହିସାବରେ ଦେଖିବା ଆମେ ଗୋଟେ ଛୋଟ ଦେଶଟେ, ଯାହାର ଜନସଂଖ୍ୟା ଗୋଟେ ପରିବାରରେ 3 ଜଣ କି 4 ଜଣ ମ୍ୟାକ୍ସିମମ୍ ଥିବେ, ତା ଘରକୁ ବି ସେଇ 100 ଟଙ୍କା ଆସୁଛି। ତ 100 ଡିଭାଇଡ଼େଡ଼ ବାଇ 4 କରିଦେଲା, କେତେ ବାହାରିଲା? 25 ଟଙ୍କା ବାହାରିଲା। ତାହେଲେ ଆମର 10 ଟଙ୍କା ମୁଣ୍ଡ ପିଛା ଆୟ ଥିଲାବେଳେ ସେଇ ଛୋଟ ଦେଶଟିର କେତେ ଆୟ, ମୁଣ୍ଡ ପିଛା ଆୟ? 25 ଟଙ୍କା। ଏବଂ ତା'ର ଉନ୍ନତମାନର ଜୀବନ ଧାରଣ କ'ଣ ହେବ? ଉନ୍ନତମାନର ହେବ। ସେ ଘରେ ଏସି ଲଗାଇ ପାରିବ, ଫ୍ରିଜ୍ ରଖିପାରିବ, କାର୍ ଯିବା ଆସିବା ପାଇଁ କାର୍ ୟୁଜ୍ କରିପାରିବ। ଯେହେତୁ ଆମର ଜନସଂଖ୍ୟା ଅଧିକା, ଆମକୁ କେଉଁଥିରେ ପଇସା ବେଶୀ ଖର୍ଚ୍ଚ କରିବାକୁ ପଡ଼ିବ? ଖାଦ୍ୟରେ ଖର୍ଚ୍ଚ କରିବାକୁ ପଡ଼ିବ। ଦେହ ଖରାପ ହେଲା, ରୋଗ ପାଇଁ ବି ପଇସା ରଖିବାକୁ ପଡ଼ିବ। ତେଣୁ ବିକଶିତ ଦେଶମାନଙ୍କର ଯେହେତୁ ଜନସଂଖ୍ୟା ନିୟନ୍ତ୍ରଣରେ ଥାଏ, ତାଙ୍କର ମୁଣ୍ଡ ପିଛା ଆୟ ଅଧିକା ଏବଂ ବିକାଶଶୀଳ ବା ବିକାଶୋନ୍ମୁଖୀ ଦେଶମାନଙ୍କର ଯେହେତୁ ଲୋକ ସଂଖ୍ୟା ଅଧିକା ବା ଜନସଂଖ୍ୟା ଅଧିକା, ପରିବାରରେ ଅଧିକା ମେମ୍ବର ଥାନ୍ତି, ତେଣୁ ଆମର ମୁଣ୍ଡ ପିଛା ଆୟ ବହୁତ କମ୍ ରହିଥାଏ। ପିଲାମାନେ, ବୁଝିପାରିଲ ଡିଟେଲ୍ସରେ? ତେଣୁ କ'ଣ କହୁଛି ପିଲାମାନେ ନା, କାରଣ ପୃଥିବୀର ଏପରି ଅନେକ ଦେଶ ଅଛି ଯାହାର ମୋଟ ଜାତୀୟ ଆୟ ଆମ ଦେଶ ଭାରତର ଜାତୀୟ ଆୟ ସହ ସମାନ ବା ତାଠାରୁ କମ୍। ତ ପୃଥିବୀରେ ବହୁତ ଗୁଡ଼ିଏ ଦେଶ ଅଛନ୍ତି ଯାହାର ମୋଟ ଜାତୀୟ ଆୟ ଆମ ଦେଶର ଜାତୀୟ ଆୟ ଠାରୁ ବହୁତ କମ୍, କିନ୍ତୁ ସେମାନେ ସେସବୁ ଦେଶର କ'ଣ ନା ସେସବୁ ଦେଶର ଜନସଂଖ୍ୟା ଭାରତର ଜନସଂଖ୍ୟା ଠାରୁ କମ୍ ହୋଇଥିବାରୁ ସେମାନଙ୍କର ମୁଣ୍ଡ ପିଛା ଆୟ ଭାରତ ଠାରୁ ବହୁତ ଅଧିକ। ମୁଁ ହେଲେ ଯେଉଁ ଏକ୍ଜାମ୍ପଲ୍ଟା ଦେଇ କହିଲି ଯେ ଆମର ବି ଉତ୍ପାଦନ ହେଉଛି 100 ଟଙ୍କା, ଛୋଟ ଦେଶଟିରେ ବି ଉତ୍ପାଦନ ହେଉଛି 100 ଟଙ୍କା। ଯେହେତୁ ଆମର ଜନସଂଖ୍ୟା ଅଧିକା, ତାହେଲେ ଆମର ଭାଗରେ ପଡ଼ୁଛି 10 ଟଙ୍କା, ତାଙ୍କ ଭାଗରେ ପଡ଼ୁଛି 25 ଟଙ୍କା। ତେଣୁ ମୁଁ ଏଇଠି ବି ସେଇ କଥା କହିଲା ଯେ ଭାରତର ଜନସଂଖ୍ୟା ଠାରୁ ତାଙ୍କର ଜନସଂଖ୍ୟା କମ୍ ହୋଇଥିବାରୁ ସେମାନଙ୍କର ମୁଣ୍ଡ ପିଛା ଆୟ ଭାରତରେ ବହୁ ଅଧିକା ଏବଂ ସେଥିପାଇଁ ଏହିସବୁ ଦେଶ ବିକଶିତ ଦେଶ ଭାବରେ ପରିଗଣିତ ହୋଇଥାନ୍ତି। ତେଣୁ ଜନସଂଖ୍ୟା ତାହାର ଯେତେବେଳେ କମ୍, ସେମାନେ ବିକଶିତ ହେବେ ଆମଠାରୁ। କେନ୍ଦ୍ରୀୟ ପରିସଂଖ୍ୟାନ ଦ୍ୱାରା ସର୍ବେକ୍ଷଣ ଅନୁଯାୟୀ ମୋଟ ଜାତୀୟ ଆୟ କ'ଣ କରାଯାଇଛି ନା ଦେଖ, 1950-51 ମସିହାରେ 1,32,200 367 କୋଟି ଟଙ୍କା ଥିଲାବେଳେ, ତ କ'ଣ କହୁଛି ପିଲାମାନେ? ତ ପିଲାମାନେ, କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥା ବା ଯେଉଁ ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟର ଯେଉଁ ସର୍ବେକ୍ଷଣ ଅନୁଯାୟୀ ଭାରତର ଜାତୀୟ ଆୟ କ'ଣ ରହିଛି ନା 1950-51 ମସିହାରେ ଭାରତର କେତେ ଜାତୀୟ ଆୟ ଥିଲା ନା 1,32,367 କୋଟି ଟଙ୍କା ଥିଲା। ତ ଭାରତର ଜାତୀୟ ଆୟ କେତେ ଥିଲା? 1,32,367 କୋଟି ଟଙ୍କା ଥିଲାବେଳେ 2003-4 ମସିହା ବେଳକୁ ଏହା ବୃଦ୍ଧି ପାଇ 12,66,005 କୋଟି ଟଙ୍କା ହୋଇଯାଇଛି। ପିଲାମାନେ ବୁଝିପାରିଲ? କେତେ ଥିଲା? 1 ଲକ୍ଷ ମାତ୍ର ଥିଲା, ଏବେ ବଢ଼ିକି 2003-4 ବେଳକୁ 12 ଲକ୍ଷ ହୋଇଯାଇଥିଲା ଏବଂ 2010-11 ମସିହା ବେଳକୁ ଏହା କେତେ ହେଇଯାଇଛି ନା 48,85,954 କୋଟି ଟଙ୍କାରେ ପହଞ୍ଚିଲାଣି। ମାନେ ଦେଖ କେତେ ବୃଦ୍ଧି ପାଇଲାଣି 70 ବର୍ଷ ଭିତରେ, 60 ବର୍ଷ ଭିତରେ। 1,32,000 ଯେଉଁଠି ଥିଲା, ଏବେ ସେଇଟା 48,85,954କୁ ବୃଦ୍ଧି ପାଇଲାଣି। ଏଥିରୁ ଜଣାପଡ଼େ ଯେ ଆମର ମୁଣ୍ଡ ପିଛା ଆୟ 2003-4 ମସିହାରେ କେତେ ଅଛି? 36,871 ଟଙ୍କା ଥିଲାବେଳେ 2010-11 ମସିହା ବେଳକୁ ଏହା 53,331 ଟଙ୍କାକୁ ବୃଦ୍ଧି ପାଇଲାଣି। ଏହାପରେ ଯେଉଁ ଜନଗଣନା ଆମର ହେବ 2021 ସୁଦ୍ଧା ହେଇଥାନ୍ତା, ଏବେ ତ ଚାଲିଥାନ୍ତା, ଏବେ ବାହାରିଥାନ୍ତା 2021ରେ, ଯେହେତୁ କରୋନା ପାଇଁ ବନ୍ଦ ଅଛି। ତ ଆମେ ନୂଆ ଜନଗଣନା ଅନୁସାରେ ଆମେ ଜାଣିପାରିବା ଆମ ଦେଶର ଜନସଂଖ୍ୟାରେ କେତେ ବୃଦ୍ଧି ଘଟିଛି, ତା ସହିତ ମୁଣ୍ଡ ପିଛା ଆୟରେ କେତେ ବୃଦ୍ଧି ଘଟିଛି, ମୋଟ ଜାତୀୟ ଆୟରେ କେତେ ବୃଦ୍ଧି ଘଟିଛି, ସେଇଟା ଆମେ ଜାଣିପାରିବା ଆଗାମୀ। କାରଣ ପ୍ରତି 10 ବର୍ଷରେ ଥରେ ଜନସଂଖ୍ୟା ଆମର କାଉଣ୍ଟ କରାଯାଏ। ତେଣୁ ମୁଣ୍ଡ ପିଛା ଆୟ 2003-4 ବେଳେ କେତେ ଥିଲା? 36,871 ଟଙ୍କା ଥିଲା ଏବଂ 2010-11 ବେଳକୁ ଏହା ବୃଦ୍ଧି ପାଇ କେତେ ହେଇଛି? 53,331 ଟଙ୍କାକୁ ବୃଦ୍ଧି ପାଇଛି। ପିଲାମାନେ ବୁଝିପାରିଲ? ତାପରେ ପୃଥିବୀର ପ୍ରତ୍ୟେକ ଦେଶ ନିଜର ଜନସାଧାରଣମାନଙ୍କ ଜୀବନ ଧାରଣ ମାନ ଉନ୍ନତ କରିବା ପାଇଁ ଜାତୀୟ ଆୟ, ମୁଣ୍ଡ ପିଛା ଆୟ ବୃଦ୍ଧି ନିମନ୍ତେ ବିଭିନ୍ନ ପ୍ରକାର ଅର୍ଥନୈତିକ ପ୍ରଚଳନ କରିଥାନ୍ତି। ତ ପୃଥିବୀରେ ଯେତେ ସବୁ ଦେଶ ରହିଲେ, ସେମାନେ ନିଜର ଜନସାଧାରଣମାନଙ୍କର ଜୀବନ ଧାରଣର ମାନ ଉନ୍ନତ କରିବା ପାଇଁ, ଜାତୀୟ ଆୟ ଆଉ ମୁଣ୍ଡ ପିଛା ଆୟର ବୃଦ୍ଧି ପାଇଁ ସେମାନେ ବିଭିନ୍ନ ପ୍ରକାର ଅର୍ଥନୈତିକ ପ୍ରଚଳନ ବା ଅର୍ଥନୈତିକ ବ୍ୟବସ୍ଥା ପ୍ରଚଳନ କରିଥାନ୍ତି। ସେଗୁଡ଼ିକ ହେଲା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ସମାଜବାଦୀ ଅର୍ଥ ବ୍ୟବସ୍ଥା ଆଉ ମିଶ୍ର ଅର୍ଥ ବ୍ୟବସ୍ଥା। ପିଲାମାନେ, କ'ଣ କହିଲି ମନେ ରହିଲା? ତିନି ପ୍ରକାର ଅଛି ଅର୍ଥ ବ୍ୟବସ୍ଥା। ଗୋଟେ ହେଲା ପୁଞ୍ଜିବାଦୀ, ଗୋଟେ ସମାଜବାଦୀ ଅର୍ଥ ବ୍ୟବସ୍ଥା, ଗୋଟେ ହେଲା ମିଶ୍ର ଅର୍ଥ ବ୍ୟବସ୍ଥା। ତ ଫାଷ୍ଟ କ'ଣ ଦେଇଛି ଏଠି ଦେଖ ପିଲାମାନେ। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ କ'ଣ ହେଉଛି ନା, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ସାଧାରଣତଃ ଦେଶର ବୃଦ୍ଧି ଆଉ ଶିଳ୍ପୋଦ୍ୟୋଗ ଗୁଡ଼ିକ ଘରୋଇ ଓ ବ୍ୟକ୍ତିବିଶେଷଙ୍କ ମାଲିକାନାରେ ରହିଥାଏ। ତ କ'ଣ କହିଲା? ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ଅର୍ଥ କ'ଣ ନା, ସାଧାରଣତଃ ଦେଶର ବୃଦ୍ଧି ଆଉ ଶିଳ୍ପୋଦ୍ୟୋଗ ଗୁଡ଼ିକ, ମାନେ ଯେଉଁ ଶିଳ୍ପାନୁ ଗୁଡ଼ିକ, ଶିଳ୍ପାନୁଷ୍ଠାନ ଯେଉଁ ଅଛି ଦେଶ ଭିତରେ, ସେଗୁଡ଼ିକ ସବୁ ଘରୋଇ ଆଉ ବ୍ୟକ୍ତିବିଶେଷଙ୍କ ମାଲିକାନାରେ ଥାଏ। ଘରୋଇ ଅର୍ଥ କ'ଣ? ଯେମିତିକି ରିଲାଏନ୍ସର ଗୋଟେ ଅଛି ଜିଓ। ତ ସେଇଟା କ'ଣ ହେଉଛି ନା, କେବଳ ଗୋଟେ ବ୍ୟକ୍ତିଙ୍କ ମାଲିକାନାରେ ରହିଛି, ସିଏ ହେଲେ ମୁକେଶ ଆମ୍ବାନୀ। ଏବଂ ଏସବୁ ଲାଭ ପାଇବାର ଲକ୍ଷ୍ୟ ରଖି କାର୍ଯ୍ୟ କରିଥାଏ। ଏମାନେ କ'ଣ କରୁଛନ୍ତି? ଆମକୁ ଯୋଗାଉଛନ୍ତି ଇଣ୍ଟରନେଟ୍ ସେବା, ମୋବାଇଲ ସେବା, ତା ସହିତ ସେମାନେ ଟଙ୍କା ଇନକମ୍ କରୁଛନ୍ତି ବା ସେମାନେ ଲାଭ ପାଉଛନ୍ତି। ମାତ୍ର ସମାଜବାଦୀ ଅର୍ଥ ବ୍ୟବସ୍ଥାରେ ଦ୍ରବ୍ୟ ଓ ସେବା ଉତ୍ପାଦନକାରୀ ସଂସ୍ଥା ଗୁଡ଼ିକ ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ହୋଇଥାଏ। ତା କ'ଣ କହିଲା? ସମାଜବାଦୀ, ଇଏ ତ ପୁଞ୍ଜିବାଦୀ ଗଲା, ପୁଞ୍ଜିବାଦୀରେ ଯେଉଁଥିରେ ଗୋଟେ ମାଲିକାନା ଅଣ୍ଡରରେ ରହିବ। ସମାଜବାଦୀ ଅର୍ଥ ବ୍ୟବସ୍ଥାରେ କ'ଣ ହୁଏ ନା, ଦ୍ରବ୍ୟ ଆଉ ସେବା ଯାହା ବି ଉତ୍ପାଦନ କରାଯାଏ, ସେଇ ସଂସ୍ଥା ଗୁଡ଼ିକ ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ହୋଇଥାଏ ଆଉ ପରିଚାଳିତ ହୋଇଥାଏ। ଯେପରିକି ବ୍ୟାଙ୍କ। ତ ବ୍ୟାଙ୍କରେ କ'ଣ ହେଉଛି ନା, ବ୍ୟାଙ୍କରେ ଦ୍ରବ୍ୟ ସେବା ଆମେ ଯାହା ବି ଉତ୍ପାଦନ କରାଯାଉଛି, ସେସବୁ କ'ଣ ସରକାରୀ ଉଦ୍ୟମରେ କରାଯାଉଛି। ଆଉ ପ୍ରାଇଭେଟ୍ ବ୍ୟାଙ୍କ ତ ଏବେ ବହୁତ ଖୋଲିଗଲାଣି। ସରକାରୀ ବ୍ୟାଙ୍କ ଯେମିତିକି ଆମର ଅଛି SBI, State Bank of India, ସେଇ SBI ଅଣ୍ଡରରେ କ'ଣ ହେଉଛି ନା, ଏଇଟା ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ହୋଇଛି ଏବଂ ପରିଚାଳିତ ହେଉଛି। ଏବଂ ଏ କ୍ଷେତ୍ରରେ ଲାଭ ପାଇବା ଅପେକ୍ଷା ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏମାନେ କ'ଣ କରିଥାନ୍ତି ନା, ଏମାନେ ଲାଭକୁ ନ ରଖି ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଯେମିତିକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି, ଆଉ ଗୋଟେ ଜାଗାରେ ପ୍ରାଇଭେଟ୍ ମେଡ଼ିକାଲ ଅଛି। ତ ପ୍ରାଇଭେଟ୍ ମେଡ଼ିକାଲଟା ଏଠି ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାକୁ ଯିବ, କାରଣ ସେଇଠି ତୁମେ ଅଧିକା ପଇସା ତୁମଠୁ ନେବେ, ତୁମେ ଯାଇକି ଟ୍ରିଟମେଣ୍ଟ ହେବ। କିନ୍ତୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କ'ଣ ହେବ ନା, ସେଇଟା ଜନକଲ୍ୟାଣ ପାଇଁ ବ୍ୟବହାର କରାଯାଉଛି, ତ ସେଇଟା ହେଇଯିବ ସମାଜବାଦୀ ଅର୍ଥ ବ୍ୟବସ୍ଥାରେ ଆସିବ। ସେହିପରି ମିଶ୍ର ଅର୍ଥ ବ୍ୟବସ୍ଥାରେ ଉଭୟ ଘରୋଇ ଓ ସରକାରୀ ମାଲିକାନାରେ ଉଦ୍ୟୋଗ ଗୁଡ଼ିକ ପ୍ରତିଷ୍ଠିତ ଆଉ ପରିଚାଳିତ ହୋଇଥାଏ। ଆଉ ଯେଉଁ ଆମର ରହିଲା ମିଶ୍ର ଅର୍ଥ ବ୍ୟବସ୍ଥା, ସେଠି କ'ଣ ହୁଏ ନା, ଉଭୟ ସରକାରୀ ଏବଂ ବେସରକାରୀ ଏ ଦୁଇ ଜଣ ଯାକ ମିଶିକି ସେମାନେ ଉଦ୍ୟୋଗଟି ପ୍ରତିଷ୍ଠା କରିଥାନ୍ତି ଆଉ ପରିଚାଳିତ କରିଥାନ୍ତି। ପିଲାମାନେ, ବୁଝିପାରିଲ ତ? ଆଜି ପାଇଁ କ୍ଲାସ୍ଟି ଏଇଠି ରହିବ। ନେକ୍ସଟ କ୍ଲାସ୍ ଆମେ ଯେଉଁ ସ୍ୱାଧୀନତା ପରଠାରୁ ଦେଇଛି, ସେ ପାର୍ଟ 2ରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ପାଠ ବୁଝିପାରୁଛ, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଡେଲି ଭିଡ଼ିଓ ଦେଖିବା ପାଇଁ ଏମିତି ଅପେକ୍ଷା କରି ରହିଥାଅ। ଆଜି ଲାଇନ୍ ନାହିଁ, ସେଥିପାଇଁ ମୁଁ ଅନ୍ଧାରରେ କରୁଛି ଭିଡ଼ିଓଟିକୁ। ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କର ଚ୍ୟାନେଲକୁ, ସମସ୍ତଙ୍କୁ ସେୟାର କର। ରହିଲି, ନମସ୍କାର।